ନଜର ରହିଛି ନୂଆପଡ଼ା ଉପନିର୍ବାଚନ ଉପରେ। ଭୋଟ ଯେତିକି ପାଖଉଛି, ଉଷ୍ମତା ଆମେ ଦେଖୁଛୁ ଡବଲ ହେଲାଣି ଏବଂ କୋଉଭଳି ଭାବରେ କ୍ରେଜ୍ ଦେଖିବାକୁ ମିଳିଲାଣି। ବିଶେଷ କରିକି ନୂଆପଡ଼ାରେ ଦର୍ଶକ ବନ୍ଧୁ, ଆମେ ଦେଖୁଛୁ ଷ୍ଟାର ୱାର ଦେଖିବାକୁ ମିଳିଛି। ନୂଆପଡ଼ାରେ ଗରମ ହୋଇଛି ରାଜନୀତି ଏବଂ ଗରମ ହେବା ସ୍ୱାଭାବିକ କଥା। ଆରମ୍ଭ ହୋଇଛି ହାଇ ଭୋଲ୍ଟେଜ କ୍ୟାମ୍ପେନ୍। ମଇଦାନକୁ ଓହ୍ଲାଇବେ ଦୁଇ ହେଭିୱେଟ୍ ନେତା, ଅର୍ଥାତ୍ ଅସଲ ଲଢ଼େଇ ଆରମ୍ଭ ହେବାକୁ ଯାଉଛି ନୂଆପଡ଼ାରେ। ଷ୍ଟାର ୱାର ଦେଖିବେ ନୂଆପଡ଼ାବାସୀ, ରାଜ୍ୟବାସୀ ମଧ୍ୟ ଦେଖିବେ, ଯାହାକୁ ଅପେକ୍ଷା ରହିଛି। ଏଇଥିପାଇଁ ନା 3 ତାରିଖରେ ନବୀନ ପଟ୍ଟନାୟକ ଯାଉଛନ୍ତି ନୂଆପଡ଼ା ଗସ୍ତରେ, ସେହିପରି 4 ତାରିଖରେ ମୁଖ୍ୟମନ୍ତ୍ରୀ ମଧ୍ୟ ଜୋରଦାର ପ୍ରଚାର କରିବେ। କ'ଣ କହିବେ ତାପରେ ରହିଛି ସମସ୍ତଙ୍କ ନଜର। କିନ୍ତୁ ଜଣେ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ଜଣେ ହେଉଛନ୍ତି ବିରୋଧୀ ଦଳ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ଯେତେବେଳେ ଗ୍ରାଉଣ୍ଡକୁ ଓହ୍ଲାଉଛନ୍ତି ଦର୍ଶକ ବନ୍ଧୁ, ଇଏ ଗୋଟେ ହାଇ ଭୋଲ୍ଟେଜ ପ୍ରଚାର ଦେଖିବାକୁ ମିଳିବ, ହାଇ ଭୋଲ୍ଟେଜ କ୍ୟାମ୍ପେନ୍ ଦେଖିବାକୁ ମିଳିବ, ରାଜନୈତିକ ଉଷ୍ମତା ମଧ୍ୟ ସରଗରମ ହେବ। ଆମେ ୟାରି ଭିତରେ ଦେଖୁଛୁ ତିନି ଦଳ ନିଜର ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି, ରଣନୀତି ପ୍ରସ୍ତୁତ କରୁଛନ୍ତି, ୱାର ରୁମ୍ରେ ତୁହାକୁ ତୁହା ବୈଠକ କରୁଛନ୍ତି, କେମିତି ଭୋଟରମାନଙ୍କୁ ଆକୃଷ୍ଟ କରାଯିବ ସେ ଦିଗରେ ରଣନୀତି ମଧ୍ୟ କରୁଛନ୍ତି। କିନ୍ତୁ ଯେତେବେଳେ ମଇଦାନକୁ ଷ୍ଟାର ଓହ୍ଲାଇବେ, ଆମେ କହିପାରିବା ଇଏ ବେଶ ସରଗରମ ରହିବ। ବିଶେଷ କରିକି ଯେଉଁ ଫାଇଟ୍ ଆମେ ଦେଖୁଛୁ, ଏକଦମ ଫାଇଟ୍ ମଧ୍ୟ ସରଗରମ ରହିବ। ନୂଆପଡ଼ା ଉପନିର୍ବାଚନ ରଣଭୂମିରେ ଏବେ ସବୁ ଦଳର ଛାମୁଆ ନେତା ଅଛନ୍ତି। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଆମେ ଦେଖୁଛୁ ଜି ଜାନ୍ ଲଗାଇ ଦେଇଛନ୍ତି ସବୁ ଦଳର ଦମ୍ଭିଲା ନେତାମାନେ। ଏବଂ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଯେତେବେଳେ ପ୍ରଚାର କରିବାକୁ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ତେବେ ଆମେ କହିପାରିବା ଇଏ ବେଶ ଦେଖିବାକୁ ମିଳିବ, ଉଷ୍ମତା ଆଉ ଟିକେ ବଢ଼ିଯିବ। ଏବଂ ଏପଟେ ପ୍ରଚାର ପଛରେ ନ ପଡ଼ିବାକୁ ସବୁ ବଳ କଳ ଲଗାଇଥିଲେ ବି ବିଜେଡି ଦେଖିବା କି ନବୀନଙ୍କ ଉପସ୍ଥିତି ଯାଉଛି ଏବଂ ନବୀନ ପଟ୍ଟନାୟକ ଯିବେ ଏବଂ ନବୀନ ପଟ୍ଟନାୟକ ମଧ୍ୟ ବ୍ୟାଟଲ ଗ୍ରାଉଣ୍ଡକୁ ଓହ୍ଲାଉଛନ୍ତି, ବିରୋଧୀ ଦଳ ନେତା, ଏବଂ ପ୍ରଚାର ମଧ୍ୟ କରିବେ। ଏବଂ କୋମନା ଖରିଆଳରେ ବିଶାଳ ସଭାରେ ଯୋଗଦେବେ ବିଜେଡି ସଭାପତି। ଏବଂ ସବୁଠାରୁ ବଡ଼ କଥା ଆପଣ ଦେଖନ୍ତୁ, ନୂଆପଡ଼ା ଉପନିର୍ବାଚନର ରଣନୀତିର ଏପିକ୍ ସେଣ୍ଟର ପାଲଟିଛି କୋମନା, କାହିଁକିନା ନିର୍ବାଚନ ମଣ୍ଡଳୀର ସବୁଠୁ ଅଧିକ ଭୋଟର ଅଛନ୍ତି କୋମନା ବ୍ଲକରେ। ତେଣୁ କୋମନା ଉପରେ ରହିଛି ସବୁ ଦଳର ଫୋକସ୍। ବିଜେପି ଫୋକସ୍ କରିଛି, କଂଗ୍ରେସ ଫୋକସ୍ କରିଛି, ବିଜୁ ଜନତା ଦଳ ମଧ୍ୟ ଫୋକସ୍ କରିଛି। କୋମନାବାସୀଙ୍କୁ ମନାଇବା ସହିତ ପୁରା ନୂଆପଡ଼ା ବିଧାନସଭା କ୍ଷେତ୍ରକୁ ଅକ୍ତିଆର କରିବାକୁ ଏଇଠୁ ଚାଲିଛି ବିଜେପି ବିଜେଡିର ଗୋଟି ଚଳନା। ଏଣୁ ଦୁଇ ଦଳର ପ୍ରଚାର ବେଳେ ଆଉ ଗୋଟେ ସମୀକରଣ ମଧ୍ୟ ସାମ୍ନାକୁ ଆସିଛି ଏବଂ ସେ ସମୀକରଣକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଉଛି। ମହେଶ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ମହେଶ, ଷ୍ଟାର ୱାର ଲଢ଼େଇ ଇଏ ଗୋଟେ ଦମଦାର ହୋଇପାରେ କି? ଆମେ ଦେଖୁଛୁ ବର୍ତ୍ତମାନ ଅନେକ ତୁଙ୍ଗ ନେତା ଯାଇ ପ୍ରଚାର କରୁଛନ୍ତି, ଯେତେବେଳେ ମୋହନ ମାଝୀ, ନବୀନ ପଟ୍ଟନାୟକ ମଇଦାନକୁ ଓହ୍ଲାଉଛନ୍ତି, ଇଏ ମାହୋଲ ଏକଦମ ସରଗରମ ରହିବ।
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ ଯେ ଇଏ ନୂଆପଡ଼ା ଉପନିର୍ବାଚନ ପାଇଁକି ଇଏ ପ୍ରଚାର ଯଦି କୁହାଯିବ ଶେଷ ଲଢ଼େଇ, ଶେଷ ସପ୍ତାହ, ଏବଂ ଯେହେତୁ 11 ତାରିଖରେ ଭୋଟିଂ ରହୁଛି ଏବଂ 9 ତାରିଖ ପରେ ହିଁ ପ୍ରଚାର ଶେଷ ହେଉଛି, ତେଣୁ ତା ପୂର୍ବରୁ ଯେଉଁ ଦଳର ହେଭିୱେଟ୍ ମାନେ ପ୍ରଚାର ମଇଦାନକୁ ଓହ୍ଲାଇବେ ଏବଂ 3 ତାରିଖରେ ବିରୋଧୀ ଦଳ ନେତା ଅର୍ଥାତ୍ ବିଜେଡ଼ି ସଭାପତି ଯାଉଥିବା ବେଳେ 4 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆପଡ଼ା ପାଇଁକି ପ୍ରଚାରକୁ ଯିବେ। ତେଣୁ ଏଇ ଯେଉଁ ହେଭିୱେଟ୍ ଏମାନେ ଯେତେବେଳେ ପ୍ରଚାର ମଇଦାନକୁ ଓହ୍ଲାଇବେ, ସେତେବେଳେ ସମସ୍ତଙ୍କର ନଜର ରହିଛି ଯେ ସେମାନେ କ'ଣ କହିବେ, ନୂଆପଡ଼ାବାସୀଙ୍କୁ କ'ଣ କହିକି ଭୋଟ ମାଗିବେ। ଏବଂ ୟା ଭିତରେ ଯଦି ଆପଣ ଦେଖିଥିବେ ଯେ ମୁଖ୍ୟମନ୍ତ୍ରୀଙ୍କର ଏକାଧିକ ଥର ଗସ୍ତ କରିଛନ୍ତି ନୂଆପଡ଼ା ଯେଉଁ ନିର୍ବାଚନ ମଣ୍ଡଳୀକୁ, ରାଜେନ୍ଦ୍ର ଢୋଲକିଆଙ୍କର ଯେଉଁ ସ୍ମୃତି ସଭାଠୁ ନେଇକି ପରବର୍ତ୍ତୀ ସମୟରେ ଯେତେବେଳେ ହେଇଥିଲା ସେଠି ବିଭିନ୍ନ 1100 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି ଏବଂ ତାପରେ ଏକ ମିଶ୍ରଣ ପର୍ବ ଯେତେବେଳେ ହେଇଥିଲା ସେଠି ମଧ୍ୟ ଯାଇଥିଲେ, ଯେତେବେଳେ ଜୟ ଢୋଲକିଆଙ୍କ ମିଶ୍ରଣ ପର୍ବ ପରେ। ତେଣୁ ଏଇ ଯେଉଁ କଥା ଯେତେବେଳେ ଆପଣ ଦେଖିବେ ଯେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଦୁଇ ଦୁଇ ଥର ନୂଆପଡ଼ା ଯାଇଛନ୍ତି ଏବଂ ଏବେ ଯେତେବେଳେ ଯିବେ ସେତେବେଳେ ସିଏ କ'ଣ କହିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣରେ କ'ଣ ରହିବ ଏବଂ ଯାହାକି ନୂଆପଡ଼ାବାସୀଙ୍କୁ ସେ ଯେତେବେଳେ ଭୋଟ ମାଗିବା ପାଇଁ ଯିବେ ସେ କ'ଣ କହିକି ଭୋଟ ମାଗିବେ। ଏବଂ ନିଶ୍ଚିତ ଭାବରେ ଏକଥା କୁହାଯାଇପାରିବ ଯେ ଯେହେତୁ ଦେଢ଼ ବର୍ଷ ବା 500 ଦିନର ଯେଉଁ ସରକାରଙ୍କ, ଭାରତୀୟ ଜନତା ପାର୍ଟି ସରକାରଙ୍କ ସଫଳତା, ଇଏ ଗୋଟେ ପ୍ରମୁଖ ଅସ୍ତ୍ର ରହିବ ପ୍ରମୁଖ। ଏବଂ ଅନ୍ୟ ପକ୍ଷରେ ଯଦି କୁହାଯିବ ଯେ ସୁଭଦ୍ରା ଯୋଜନାଠୁ ନେଇକି ଚାଷୀମାନଙ୍କ ପାଇଁକି ଯାହା ଯେଉଁ କରାଯାଉଛି ଏବଂ ଅନ୍ୟ ପକ୍ଷରେ ସରକାରଙ୍କର ଯେଉଁ ପ୍ରମୁଖ ଯେଉଁ ଯୋଜନା ନୂଆପଡ଼ା
ବିଶେଷ କରିକି ମହେଶ, ବାଜିରେ ନୂଆପଡ଼ା ଲାଗିଛି। ସମ୍ମାନର ବାଜି ଜିତିବାକୁ ସବୁ ଦଳ ବର୍ତ୍ତମାନ ସବୁ ଷ୍ଟ୍ରାଟେଜି ଆପଣାଉଛନ୍ତି, ବଡ଼ ରଣକୌଶଳ ଆପଣାଉଛନ୍ତି ରାଜନୈତିକ ଦଳ। ଆଗକୁ ପ୍ରଚାର ମିଟର ବଢ଼ାଇବାକୁ ଯେତେବେଳେ ରଥୀ ମହାରଥୀ ମଇଦାନକୁ ଓହ୍ଲାଇବେ, ତ କ୍ୟାମ୍ପେନ୍ରେ ପ୍ରକୃତରେ କେମିତି ରହିବ କ୍ୟାମ୍ପେନ୍, ଭୋଟରଙ୍କୁ ସେମାନେ କେମିତି ଆକୃଷ୍ଟ କରିବେ? ନୂଆପଡ଼ା ମୁକାବିଲା ମଇଦାନରେ ଆମ୍ନା ସାମ୍ନା ଯେତେବେଳେ ଦୁଇ ହେଭିୱେଟ୍ ହେବେ, ଏ ଲଢ଼େଇ ଆହୁରି ମଧ୍ୟ ସରଗରମ ରହିବ, ଭୋଟରଙ୍କ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିବ, ନୂଆ ଇକ୍ୱେସନ ସୃଷ୍ଟି ହୋଇପାରେ କି?
ନିଶ୍ଚିତ ଭାବରେ, କାରଣ ନୂଆପଡ଼ା ଉପନିର୍ବାଚନ ମୁଁ ଯେଉଁ କଥା କହୁଥିଲି ଯେ ଏ ଯେହେତୁ ଦୁଇ ଦଳର ହେଭିୱେଟ୍ ଯେହେତୁ ଓହ୍ଲାଇବେ ଏବଂ ଏ ଶେଷ ସପ୍ତାହ 9 ତାରିଖରେ ଯେହେତୁ ପ୍ରଚାର ସରିବ, ତା ପୂର୍ବରୁ ଇଏ ପ୍ରଚାର ଅଧିକରୁ ଅଧିକ ସରଗରମ ରହିବ ଏବଂ ମୁଖ୍ୟମନ୍ତ୍ରୀ ଯିବେ। ତାପରେ 3 ତାରିଖରେ ମଧ୍ୟ ବିରୋଧୀ ଦଳ ନେତା ବିଜେଡ଼ି ସଭାପତି ନବୀନ ପଟ୍ଟନାୟକ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି। ଏବଂ ପ୍ରଥମ ଥର ପାଇଁ ଯଦି ଆପଣ ଦେଖିବେ ଯେ ବିରୋଧୀ ଦଳ ନେତା ଭାବରେ ନବୀନ ଗୋଟେ ଯେଉଁ ଉପନିର୍ବାଚନ ପ୍ରଚାର ପାଇଁକି ଯାଉଛନ୍ତି। ତା ପୂର୍ବରୁ ଯଦି ଆପଣ ଦେଖିଥିବେ ଯେ ସେତେବେଳେ ମଧ୍ୟ ଯେତେବେଳେ ସରକାରରେ ଥିଲା ବିଜୁ ଜନତା ଦଳ, ସେତେବେଳେ ପିପିଲି କିମ୍ବା ଧାମନଗର ଏଇ ଯେଉଁ ଉପନିର୍ବାଚନ ଗୁଡ଼ିକ ହେଇଥିଲା, ଏଠିକି ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାରକୁ ଯାଇନଥିଲେ, ଅର୍ଥାତ୍ ଭର୍ଚୁଆଲି ପ୍ରଚାର କରିଥିଲେ। କିନ୍ତୁ ବର୍ତ୍ତମାନ ବିରୋଧୀ ଦଳରେ ବିଜୁ ଜନତା ଦଳ ଏବଂ ବିରୋଧୀ ଦଳ ନେତା ବିଜେଡ଼ିର ସଭାପତି ହିସାବରେ ସିଏ ଏ ଯେଉଁ ପ୍ରଚାରକୁ ଯିବେ ଏବଂ ଏ କଥା ନିଜେ ମଧ୍ୟ ନବୀନ କହିସାରିଛନ୍ତି ଯେ ସିଏ କମନା ବ୍ଲକକୁ ଯାଉଛନ୍ତି ପ୍ରଚାର ପାଇଁକି। ତେବେ ନବୀନ କ'ଣ କହିବେ? ଏବଂ ଅନ୍ୟ ଯଦି ଆପଣ ଦେଖିବେ ଯେ ଯଦି ଦେଖିବେ ଯେ ବିଜେଡ଼ିର ଯେଉଁ ନିକଟରେ ଯେଉଁ ପଦଯାତ୍ରା ହେଇଥିଲା ସେତେବେଳେ।
ଏକଦମ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ମହେଶ କହିଲେ କି ନୂଆପଡ଼ା ତିନି ଦଳ ପାଇଁ ଅଗ୍ନି ପରୀକ୍ଷା ହୋଇଥିବା ବେଳେ ଦଖଲ କରିବା ପାଇଁ ସମସ୍ତେ ପୁରା ବଳ କଳ କୌଶଳ ଲଗାଇ ଦେଇଛନ୍ତି। କାରଣ ନୂଆପଡ଼ା ଇଏ ଉପନିର୍ବାଚନ କେବଳ ଉପନିର୍ବାଚନ ନୁହେଁ, ରାଜ୍ୟ ରାଜନୀତିରେ ଗୋଟେ ନୂଆ ସମୀକରଣ ମଧ୍ୟ ସୃଷ୍ଟି ହେବାକୁ ଯାଉଛି। ସବୁଠୁ ବଡ଼ କଥା ହେଉଛି କି ନଜର ଅଟକିଛି ମୋହନ ମାଝୀ ମୁଖ୍ୟମନ୍ତ୍ରୀ କ'ଣ କହିବେ, ଆଉ ଜଣେ ହେଉଛନ୍ତି ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏକି 24 ବର୍ଷ ଧରିକି ଥିଲେ ନବୀନ ପଟ୍ଟନାୟକ କ'ଣ କହିବେ। ତ ନବୀନ କ'ଣ କହିପାରନ୍ତି?
ହଁ, ସେ କଥା ହିଁ କହୁଛି ଯେ ନବୀନ ଯେହେତୁ ଆମ ଯେଉଁ ପ୍ରଥମ ଥର ପାଇଁ ଗୋଟେ ପ୍ରଚାର ମଇଦାନକୁ ଓହ୍ଲାଇବେ ଏବଂ ନବୀନଙ୍କ ଯଦି ଆପଣ ଦେଖିବେ ଯେ ସମସ୍ତ ସବୁଠୁ ଇଣ୍ଟରେଷ୍ଟିଂ ଯେ ନବୀନ କ'ଣ କହୁଛନ୍ତି ଏବଂ ଏ ନବୀନଙ୍କ ଏଇ ଯେଉଁ ଅଭିଭାଷଣ ରହିବ ବା କ'ଣ କହିକି ସେ ଭୋଟ ମାଗିବେ, ସେ ନିଶ୍ଚିତ ଭାବରେ ଗୋଟେ ଯେଉଁ କୁହାଯାଉଛି ଯେ ଭାରତୀୟ ଜନତା ପାର୍ଟିର ଯେଉଁ ସରକାରଙ୍କର ଯେଉଁ ପ୍ରମୁଖ ବିଫଳତା ଗୁଡ଼ିକ କଥା କହିପାରନ୍ତି, ଆଇନ ଶୃଙ୍ଖଳା କଥାକୁ ଉତ୍ଥାପନ ମାନେ କହିପାରନ୍ତି। ଏବଂ ଅନ୍ୟପକ୍ଷରେ ଯଦି କୁହାଯିବ ଯେ ନୂଆପଡ଼ା ଯେହେତୁ ଗୋଟେ ସେଠି ଗୋଟେ ଆଦିବାସୀ ଭୋଟ ବ୍ୟାଙ୍କ ରହିଛି ଏବଂ ଅନ୍ୱେଷା ଭଳି ଯେଉଁ ଅନେକ ଆଦିବାସୀ ଯୋଜନା ରହିଛି, ସେ ଯୋଜନା ଗୁଡ଼ିକରେ କିଭଳି ଭାବରେ ଖର୍ଚ୍ଚ କାଟ କରାଯାଉଛି, କରୁଛନ୍ତି ସରକାର, ସେ ପ୍ରସଙ୍ଗ ମଧ୍ୟ ନବୀନ ତାଙ୍କ ଭାଷଣରେ ସେ ପ୍ରସଙ୍ଗକୁ ମଧ୍ୟ ସ୍ଥାନ ଦେଇପାରନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ବିଜେଡ଼ି ସରକାରର ଯେଉଁ ସଫଳତା ଯେଉଁ ଥିଲା ଏବଂ ବିଜେଡ଼ି ସରକାର ସମୟରେ ନୂଆପଡ଼ା ପାଇଁକି ଯାହା ଯାହା ସବୁ ଅନୁଦାନ ଦେଇଥିଲେ, ତାର ମଧ୍ୟ ତାଲିକା ନବୀନ ନୂଆପଡ଼ାବାସୀଙ୍କ ନିକଟରେ ରଖିପାରନ୍ତି। ଏବଂ ନବୀନଙ୍କ ଅଭିଭାଷଣକୁ ନେଇକି ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଗୋଟେ ଉତ୍ସୁକତା ରହିଛି, କାରଣ ୟା ଭିତରେ ଯଦି ସରକାର ପରିବର୍ତ୍ତନ ପରେ।
ଟିକେ ମହେଶ ଅଟକାଇବାକୁ ଚାହିଁବି। ଡକ୍ଟର ନଳିନୀ ପାତ୍ର ରାଜନୈତିକ ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ପାତ୍ର, ଆପଣଙ୍କୁ ସ୍ୱାଗତ। ଆପଣ ତ ବେଶ ଦେଖୁଥିବେ, ରାଜନୀତିରେ ଆପଣଙ୍କର ବେଶ ରୁଚି ରହିଛି। ନୂଆପଡ଼ା ଉପନିର୍ବାଚନ ଇଏ ଗୋଟେ ପୁରା ଦେଖିବା କି ମିଡିଆର ଶିରୋନାମା ପାଲଟିଛି, ମିନି ରାଜଧାନୀ ପାଲଟି ଯାଇଛି ନୂଆପଡ଼ା। ସମ୍ମାନର ବାଜି, କାହିଁକିନା ଉପନିର୍ବାଚନରେ ଯିଏ ଜିତିବ ସିଏ ହେବ ସିକନ୍ଦର। ନବୀନ ପଟ୍ଟନାୟକ ଯିବେ, ମୋହନ ମାଝୀ ଯିବେ। ତ ନବୀନ କ'ଣ କହିପାରନ୍ତି, ମୋହନ କ'ଣ କହିପାରନ୍ତି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏଇଟା ଗୋଟେ ତାକୁ ଇଂଲିଶରେ କୁହନ୍ତି ଫେଭରେଟ୍ ସ୍ପିଚ୍, ତାକୁ କୁହନ୍ତି ଯେ ଗୋଟେ ଏବେ ସ୍ୱାଭାବିକ କଥା ଇଏ ଶିରୋନାମା ମଣ୍ଡିତ କରିବ ଯେକୌଣସି ସମ୍ବାଦପତ୍ରର, because ଗୋଟିଏ ମାତ୍ର ନିର୍ବାଚନ ଆଉ ଏଇଥିରେ ସମସ୍ତଙ୍କର କର ବା ମର ପରିସ୍ଥିତି। ଯେମିତି କୁହାଯାଏ ଯେ କର ବା ଖେଳରେ ଯେମିତି କ୍ରିକେଟରେ କର ବା ମର ସ୍ଥିତି ଗୋଟେ ଆସିଥାଏ, ସେଇଥିରେ ଜିତିଲେ ଆପଣ ବହୁତ କିଛି ହାସଲ କରିପାରନ୍ତି ଏବଂ ପରାଜୟରେ ବହୁତ କିଛି ଆପଣ କ୍ଷତି ସହିପାରନ୍ତି। ସୋ ସେଇଭଳିଆ ସ୍ଥିତି ବର୍ତ୍ତମାନ ଉଭୟ କେବଳ ତିନୋଟି ଦଳ ଭିତରେ ସେଇଭଳିଆ ସ୍ଥିତି ଦେଖାଇଛି। ସୋ ଏଇ ଯୋଉ ତିନିଟା ଭିତରେ ପ୍ରଥମ କଥା ହଉଛି ଆଡଭାଣ୍ଟେଜ ପୋଜିସନରେ ଆମେ ଦେଖିବାକୁ ପଡିବ ଯେ କୋଉ କୋଉ ମାନେ ଆଡଭାଣ୍ଟେଜ ପୋଜିସନ କୋଉମାନେ ଅଛନ୍ତି। ସ୍ଥିତି ହଉଛି ଗତ ଥର ଆମେ ସ୍ଥିତିରେ ଦେଖିବା ଭାରତୀୟ ଜନତା ପାର୍ଟି ଯେହେତୁ ସେ ଶାସକ ଦଳ ଅଛି, ଆଉ ପ୍ରଥମ ତାର ସୋଟ୍ ଆନାଲିସିସ୍ ଯଦି କହିବା, ତାର ଷ୍ଟ୍ରେନ୍ଥ ହଉଛି ଯେକୌଣସି ବାଇ ଇଲେକ୍ସନ ପ୍ରାୟ 90 ଭାଗ ଇଲେକ୍ସନରେ ବାଇ ଇଲେକ୍ସନରେ ଯୋଉମାନେ ଶାସକ ଦଳ ରହିଥାନ୍ତି ସେମାନେ ବିଜୟ ହାସଲ କରିଥାନ୍ତି। କିନ୍ତୁ ଏଇଟା ମାନେ ଟ୍ରୁଥ ନୁହଁ, ମାନେ ଯାହା କହୁନ୍ତି ଏଇଟା ଯୋଉ ମାନେ ତ୍ରିବାର ସତ୍ୟ ନୁହଁ କି ସବୁବେଳେ ଯୋଉମାନେ ଶାସକ ଦଳ ଅଛନ୍ତି ସେଥିରେ ବି ବ୍ୟତିକ୍ରମ ଦେଖାଦେଇଛି। ଦ୍ୱିତୀୟ କଥା ହଉଛି ଯୋଉଟାକି ବିଜୁ ଜନତା ଦଳ ଯେ ଥିଲା ଏତେ ଦିନ ଧରିକି, ତାର ବର୍ତ୍ତମାନ ଯୋଉ ସ୍ଥିତିଟା ଥିଲା ୟା ପୂର୍ବରୁ କ୍ରମାଗତ ଭାବେ ଯୋଉ ନାଟକୀୟ ପରିବର୍ତ୍ତନ ଘଟିଛି, ତାର ଯୋଉ ସ୍ଥିତି ପରିସ୍ଥିତି ଯୋଉ ଭିତରେ ତା ଭିତରେ ନାଟକୀୟ ପରିବର୍ତ୍ତନ ଘଟିଛି, ଯୋଉ ଦଳ ବଦଳ ଘଟିଛି, ଯୋଉମାନେ ଯୋଉ ପ୍ରସଙ୍ଗ ଗୁଡିକ ବର୍ତ୍ତମାନ କିଛି ଲୋକଙ୍କ ପାଇଁ ଅଲଗା ପ୍ରକାର ହେଇଛି। ସୋ ସେଇଭଳିଆ ସ୍ଥିତି ଭିତରେ ବର୍ତ୍ତମାନ ଭାରତ ବିଜୁ ଜନତା ଦଳ ତାର ଗୋଟିଏ ମାତ୍ର ଯୋଉ ଟ୍ରମ୍ପ କାର୍ଡ କୁହାଯାଏ, ସେ ଟ୍ରମ୍ପ କାର୍ଡ ନବୀନକୁ ନେଇକି ଖେଳିବା ପାଇଁ ଚାହୁଁଛି, ଆଉ ସେଇଥିପାଇଁ ସେ ବାଧ୍ୟ ହେଇଛି।
ଆଉ ଗୋଟେ କଥା ଆମେ ଦେଖୁଛୁ, ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ଯିବେ, 24 ବର୍ଷ ପାଇଁ କ'ଣ ସବୁ ସ୍କିମ୍ କରିଥିଲେ ତାହା ମଧ୍ୟ ଲୋକଙ୍କ ସାମ୍ନାରେ ରଖିବେ।
କୋଉ ପରିସ୍ଥିତିରେ
ଅନ୍ୟପଟେ ମୋହନ ମାଝୀ ଯିବେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ଏଇ 16 ମାସ ଭିତରେ ରାଜ୍ୟ ସରକାର କ'ଣ ସବୁ ପଦକ୍ଷେପ ନେଇଛନ୍ତି, କ'ଣ ସବୁ ସ୍କିମ୍ ଆଣିଛନ୍ତି, ତାହା ମଧ୍ୟ ଲୋକଙ୍କ ସାମ୍ନାରେ ରଖିବେ। ଆପଣଙ୍କୁ କ'ଣ ଲାଗୁଛି, ରାଜନୈତିକ ବିଶେଷଜ୍ଞ ଭାବରେ ନବୀନ ମୋହନଙ୍କ ପ୍ରଚାର ଭୋଟରମାନଙ୍କୁ କେତେ ପ୍ରଭାବିତ କରିପାରେ?
ନିହାତି ଭାବେ, କାହିଁକି ଦେଖନ୍ତୁ, ସେମାନଙ୍କ ଗୋଟେ ସ୍ୱତନ୍ତ୍ର ଭୋଟ, ପକେଟ ଭୋଟ ରହିଛି। ବିଜୁ ଜନତା ଦଳ କୁହନ୍ତୁ, କଂଗ୍ରେସ ଦଳ କୁହନ୍ତୁ, କିମ୍ବା ଏବେ ଏବେ କ୍ରିଏଟ୍ ହେଇଥିବା ଯୋଉ ଭୋଟ ବ୍ୟାଙ୍କଟା ଢୋଲକିଆଙ୍କର ଥିଲା, ତାଙ୍କ ପୁଅ ପାଇଁ ଯୋଉ ବ୍ୟାଙ୍କଟା ହେଇଥିଲା, ସେଇଟା ଗୋଟେ ବ୍ୟାଙ୍କ ଅଛି। ତା ସହିତ ସ୍ୱାଭାବିକ ଭାବେ ଯୋଉ ପ୍ରକାର କୁହନ୍ତି ସରକାର ଯୋଉ ସରକାର ଥାନ୍ତି ତାର ଆଡଭାଣ୍ଟେଜ ଅର୍ଥ ଯୋଉଟା ସରକାରୀ କଳ, ଯୋଉ ସବୁ ପ୍ରକାର ପୋଲିସ କଳ ହଉଛୁ, ସରକାରୀ କଳ ହଉଛୁ, ଏନଜିଓ ହୁଅନ୍ତୁ, ଯୋଉମାନେ ଏମାନଙ୍କୁ ନିଜର ଦେଖାନ୍ତୁ, ଯୋଉ ଯୋଉ ଜାଗାରେ ନିଜର ଆନୁଗତ୍ୟ ପ୍ରକାଶ କରିବାର ଏଇଟା ଗୋଟେ ଯୋଉମାନେ ଯୋଉ ପ୍ୟାସିଭ ଭୋଟର ଆନୁଗତ୍ୟ ପ୍ରକାଶ କରିବା ପାଇଁ ସେମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଏଥିରେ ଦଲାଲ କୁହନ୍ତୁ, ବିଭିନ୍ନ ପ୍ରକାର ଗୋଷ୍ଠୀ କୁହନ୍ତୁ, ଯୋଉଟାକି ଯୋଉମାନେ ଆସିକି ସେମାନେ ଏଇଠି ନିଜର ବିଜେପି ଦଳ ପ୍ରତି, ଯୋଉମାନେ ସରକାରରେ ଅଛନ୍ତି, ଯାହାକୁ ଆମର ଲୋକାଲ ଭାଷାରେ କଲକଲ ଭାଷାରେ କୁହାଯାଏ ଯେ ଯୋଉଠି ଗୁଡହାଣ୍ଡି ଅଛି ସେଠି ଜନ୍ଦା ପିମ୍ପୁଡ଼ି ଯିବେ।
କିନ୍ତୁ ଅନ୍ୟପଟେ ଯାହା ବିଜୁ ଜନତା ଦଳ କହୁଛି ଡକ୍ଟର ପାତ୍ର କି
କିନ୍ତୁ ଭୋଟର ଏଠି ଯେହେତୁ ଜନ୍ଦା ପିମ୍ପୁଡ଼ି ନୁହଁ।